ଆଉ ଟିକେ ଦେହ ଭିତରକୁ ରହ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। କରତାଳି ଦେଇ ସ୍ୱାଗତ କରାଯାଉ। ବିନୁ ବାବୁ ଆଇଛନ୍ତି, ମିଷ୍ଟର ବିନୁ ବାବୁ ଆଇଛନ୍ତି। ହଁ, ଏତେ ବେଳାବେଳି କ'ଣ ମାଇଲ? ମଟନ ଫଟନ ନେଇକିନା ଆଇଛନ୍ତି।
ଲାଇଭ୍ ଚ୍ୟାନେଲ।
କିଛି ଆଉ ନୁହଁ, ସଫଲ ସଫଲ ଦୁଘା। ଆମ ଥମ୍ସଅପ୍ଟା ଦେ ଲଳିକି। ଚୁଲି ଲଗେଇବା ପାଇଁ ମୋର ଇଏ ମଲାଣି। ଦେ, ଦିଆସିଲି ଦଉନାହିଁ। ଯୋଉଟା ପାଇଁ ତତେ ଫୋନ କଲି ତାକୁ ଦଉନି।
ପୁରା ଦେଶୀ ଦେଶୀ ଷ୍ଟାଇଲରେ ଚୁଲିଟା ଲାଗିଲା। ଚୁଲିଟା କିନ୍ତୁ ମସ୍ତ ହେଇଛି ଯାକ।
ଏଇଟା ହଉଛି ସବୁଠାରୁ ଭାରି କଷ୍ଟ। ସକାଳୁ ଯଦି ଭଲସେ ମୁହଁ ଧୋଇଦେବି ଉଠେଇକିନି, ତାହେଲେ ଲାଗିବ, ନହେଲେ ଲାଗିବ।
କାହିଁକି ଚୁଲି ଜଳାରୁ ଦେଖାଯାଉନି, ତୁ ମୁହଁ ଧୋଇନୁ, ଧୂଆଁ ଉଠିଲାଣି ଆଉ।
ଏଇ ଧୋଇଛୁ, ଦେଖ, ଧୋଇଛି। ହଁ, ମୁଁ ସକାଳୁ ଉଠିଲା ବେଳକୁ ମୁହଁ ଧୋଇ। ଏବେ ଭଲସେ ଲାଗୁନି। ଏଇଟା ଲାଗିଗଲେ ଆମର।
ଦେଖ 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 ପିଲେ, ଦେଖ, ସକାଳୁ ଅଭିମନ୍ୟୁ ସାର୍ ମୁହଁ ଧୋଇକି ଆସିନାହାନ୍ତି। କେତେଟା କାଠିକି ମାରି ପଠେଇ ପକେଇ ସାରିଲେଣି, କିନ୍ତୁ ଚୁଲି ଜଳିବାର ନାଁ ଧରୁନି।
ଦେଖ, ଜଳିବନି, ପକେଇ ଦେ ତା ଭିତରେ।
ପୁଣି ଡିଆସିଲ କାଠି ମରା ହେଲା। ସେ ଲାଗୁଛି ଆଜି ସେ ଡିଆସିଲ ବକ୍ସରୁ ମ୍ୟାଚ୍ ବକ୍ସ ସରିଯିବ ପଛେ, କିନ୍ତୁ ଚୁଲିଟା ଲାଗିପାରିବ ନାହିଁ।
ଲାଗିବ, ଲାଗିବ। ବିନୁ ମତେ କହୁଥିଲା କେମିତି ଚୁଲି ଜଳୁଛି ଦେଖ, ମତେ କହୁଥିଲା।
ଚୁଲିଟା ଜଳି ଜଳି ଚୁଲିଟା ଜଳିଲା ବେଳେ ନେଇକି ଭିଡିଓ କରିବ।
ଆଉ କଣ, ଚୁଲି ଜଳେଇ ସାରିଲା ପରେ ଭିଡ଼ିଓ। ଧୂଆଁ ପୁଣି ଫାଷ୍ଟ ଲଗେଇଲା ବେଳେ ଟିକେ ଧୂଆଁ ଫୁଆଁ ହବ, ତାପରେ ଯାଇ ପିଆଜ କାଟି ଦେଇଛି। ମୁଁ ହେଉଛି ହେଭି ରୋଷେଇଆ। ରୋଷେଇଆ ଡିସ୍ ବସେଇ ସାରିଲେଣି, ପିଆଜ କଟା ସରିଲାଣି, ଅଦା ରସୁଣ ଛଡ଼ା ଛଡ଼ି ହେଉଛି, ଛେଚା ହେଇଯିବ ବୋଲି ଡିସ୍ ବସେଇଛି। ଅନେଇଲା ବେଳକୁ ତେଲ ନାହିଁ, ପାଣିରେ କରିଦେଲି। ତାପରେ ଗଲୁ ପୁଣି ତେଲ ଆଣିବାକୁ ଯାଇଛି ଆମର ଆଉ।
ଏ ୱାନ୍ ରୋଷେଇଆ, କିନ୍ତୁ ତେଲ ଆଣିନାହାନ୍ତି, ପଳେଇ ଆସିଛନ୍ତି। ଭୋଳିନା କହିଲେନି ଖବର ଭଲ ଲାଗିବ କହିଲା କହିଲ।
ହଁ, ପିଆଜ ଆଣ, ପିଆଜ।
ଆଦେ।
ହୁଁ।
ଇଏ କଣ ହେଇଛି ଇଏ
ଅଦା ରସୁଣ କୋଉ ଯାଏଁ ଗଲା? ଛେଚ, ପିଆଜ ହବାକୁ ହେଲାଣି। ଗୋଟେ ଆଇଛୁ କାମ କରିବାକୁ ବିଲରୁ ଖଟେଇ ଟିକେ।
ଭାଇ, ମୂଲିଆ ଚାଷୀ ଲୋକ ଆମେ, କଣ କରିବା?
ହଁ, କୋଉ ଲୋକ? ବୁଲେଟ ଚଢେଇକିନା ଆଉଛନ୍ତି ମୂଲିଆ ଚାଷୀ। ଇଏ ପଞ୍ଜାବର ଚାଷୀଟା, ସେଇଟା କି ଗହମ ଫହମ ଚାଷ କରି ବୁଲେଟ ଫୁଲେଟ ଧରି ବୁଲୁଛି।
ନାଇଁ, ଇଏ କହିନି, ସିଏ କହିଦେଇଛି।
କିଏ କଣ କହିଦେଇଛି? ଆଉ କେତେ ସମୟ ଲାଗିବ?
ରେଡି। ହଁ।
ହେଲେ ମାରିବେ ଆଉ।
ହଁ, ପିଆଜ ଜଳିଗଲା।
ଆଉ ଟିକେ ଜରିବ ଆଉ କଣ। ଧୋଇକିନି ଟିକେ ଦେଇଦେ।
ପୁରା ପେଷ୍ଟ।
ଦୁନିଆ ଏକାଥରେ ଏମିତି ତାକୁ ଧୋଇଦେଲା, ସେ ଆଉ ଟୋଟାଲି ଆଉ ଧୋଇବାକୁ ବି ଦରକାର ନାହିଁ ସାଡ଼େ ଯାଇ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛୁ ନା ଖାଲି ହ୍ୟାଣ୍ଡ ପକଉଛୁ?
ମ୍ୟୁଜିକ୍ ଦିଆ ହବ।
ଦବୁ ନା, ଦିଆ ହବ ଆସ୍ତେ ଆସ୍ତେ। କଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଭଲ ଲାଗେ।
ଥାଉ।
ସେତିକି ଥାଉ।
ଚିକେନ ପକେଇନୁ ବା।
ଏକାଥରେ ପକେଇଦେବା।
ହଁ, ସେତିକି ଥାଉ, ସେତିକି ହେଇଯିବ।
କଣ ହେଲା? ପଳେଇଛି। ହୁଁ।
ସଫା କରିଦେଇ କିନ୍ତୁ ତାପରେ ଫ୍ୟାନ୍ ଟିକେ ଲଗେଇଦେ। ଆଉ ଏଇଖିଣି ପାଣି ଦିଆହବ। ଆଉ ବନ୍ଦ କର, ବନ୍ଦ କର।
ମାନେ ମସଲା କଷା ଚାଲିଛି।
ଶୁଣୁନୁ, ମଜା କଥା ଶୁଣୁ। ସେ ଆଣିଛି ମାନେ ରୋଷେଇ କରିବ ଜିନିଷ ନେଇକିନା ଆଇଛି, ସୋରିଷ ତେଲ ଆଣିନି କି ଲୁଣ ଆଣିନି ଭାଇ।
ଆଉଟା ଆମ ଗ୍ରୁପର ଆଉଟା ଆମର ହଲାରିଆ ଦୋସ୍ତ ଆସିପାରିଲେ, ଯୋଗ ଦେଇପାରିଲେନି, ସେଥିପାଇଁ ଭିଡ଼ିଓ କଲରେ ଯୋଗ ଦେଇଛନ୍ତି।
ବ୍ଲଗିଂ ରେ।
ଓ ଦାନ୍ତ ବାହାରୁଛନ୍ତି ଅଭି ମୁଁ ମେଲି।
ଏଇ ଯାବେ ଲୁଣ ଆଣି।
ये हमारा दूर का फ्रेंड है, वेस्ट इंडीज का।
Uganda, Uganda.
Uganda.
ତେଙ୍ଗେ ତେଙ୍ଗେ ତେଙ୍ଗେ।
ତେଙ୍ଗେ।
ବସିପାରିବ ଯୋଉ ଧୂଆଁ ଯିବ ଏଇ। ଦେଲୁ ସେଟା ଘରେ।
ପୁରା ମସ୍ତ ବାସ୍ନା ହଉଛି। ଯାହା କହ, କିନ୍ତୁ ଅଭି ଭାଇ ହାତରେ କ'ଣ କମାଲ ଅଛି ନା, ସରି, ଯାଦୁ ଅଛି। ପୁରା ମସ୍ତ ଦେଖାଯାଉଛି ଚିକେନଟା।
ଗୋଟା ସେ ମସଲା।
ମୁଁ ମାନେ ଭୁଲ କଲି। ମତେ ଏଇଠି ଜଣେ କହିଲା ସୁନୁକୁ ସମେତ ଅପେକ୍ଷା କରନ୍ତି, ଭାଇ ମାରିଦେ ଏଇଠି ଟଙ୍କା 200, ସୁନେ 2000 ହେଇଯିବ, ହୋଲି ଖର୍ଚ୍ଚ ଉଠିଯିବ। ବୋଲି ବରମଣି ମୁଁ ଖେଳି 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 ଏମିତି ଟଙ୍କା ପକେଇବି ଖେଳି ଆଉ।
ନା, ଏ ଯୋଉ ଇଏ ବା, ହଁ ବା, ସେ ବଏଲର।
ବଏଲର ମୋଟେ ଖାନା। ବରଂ ଯିବୁ ସେଠୁ କୋଉଠି ଦେଶୀ ଦେଖିବୁ ଯେ ଯାଉ 200 ଅଧିକା ତୁ ଆଣିଖା।
ରୋଷେଇ ସରିଲା, ବର୍ତ୍ତମାନ ଖିଆ ଚାଲିଛି ଆମର ଅଭିମନ୍ୟୁ ଖରା ଯୋଉ ଗରମରେ ରୋଷେଇବାସ କରି
ମୁଁ ଦେଖେ ଟେଷ୍ଟଟା କେମିତି ହେଇଛି।
ଖରା ହଉଛି।
ଆରେ ବାह।
ରୋଷେଇବାସ କରି ତାଙ୍କ ପରିସ୍ଥିତି ଦେଖୁଛ ତ?
ସୁପର।
ହଁ, ରିଭ୍ୟୁ।
ସୁପର।
ସତରେ?
ନା, ମିଛରେ ଟେକି ଟାକି କହୁଛୁ।
ରୁହ ରୁହ ରୁହ, ଏ ଚିକେନଟା ଦେଖ।
ନା।
ଜାଣିପାରୁଥିବ କଣ ହେଇଛି। ସତରେ ଯଦି ଭଲ ହେଇଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମର ଅଭି ସାର୍ ଫାଷ୍ଟ ଟେଷ୍ଟ କଲେ, ନିଜେ ରୋଷେଇଆଳ, ତାଙ୍କ ରିଭ୍ୟୁଟା ଜାଣିବା। ଅଭି ସାର୍, କଣ ହେଇଛି?
ମତେ କାହିଁ ଭଲ ଲାଗୁନି।
ଭଲ ଲାଗୁନି?
ମତେ ଟିକେ ଲାଗୁଛି।
ମାନେ ନିଜ ନିଜ ରୋଷେଇ ଉପରେ ନିଜର କନଫିଡେନ୍ସ ନାହିଁ।
ମତେ ଭଲ ଲାଗୁନି।
ଭଲ ଲାଗୁନି ଆମର।
ତୁ ଖା।
ହରପ୍ରସାଦ ସାର୍।
ପୁରା ସୁପର ହେଇଛି।
ଭଲ ହେଇଛି।
ହଁ, ବ୍ଲଗ ହେଇସାରିଲା ପରେ ତାକୁ ମୁଁ ଦି ଚାପୁଡ଼ା ପକେଇଲି, କାହିଁକି ଟମାଟର ପକେଇ ନଥିଲା।
ନାଇଁ, ଆକ୍ଚୁଆଲି ଯାହା କୁହ, ରୋଷେଇଟା ଭଲ ହେଇଛି। ନାଇଁ, ଆମ ଅଫିସରକୁ ଧନ୍ୟବାଦ।
ସେ ଆଜି ଏତେ ବଡ଼ arrangement କରିକିନା, ଏତେ
ଏତେ ବଡ଼ ଆରେଞ୍ଜମେଣ୍ଟ କରିକି ଆମକୁ ଡକେଇଛନ୍ତି। ତ ଆମେ ଆକ୍ଚୁଆଲି ସତ କଥା ହେଲା ଆମେ ଆମେ ବହୁତ ଦିନ ହେଲା ଦେଖା ସାକ୍ଷାତ
ଗୋଟେ ବ୍ୟାଚ୍ ବସିକିନା କଲେଣି, ଆମେ ସେକେଣ୍ଡ ବ୍ୟାଚ୍ ବଇଛୁ।
ବ୍ୟାଚ୍ କଣ ସ୍କୁଲ ଫିଷ୍ଟ ହଉଛି?
ହେଇପାରୁନଥିଲୁ। ଦେଖା ସାକ୍ଷାତ ହେଇପାରୁନଥିଲୁ।
କହୁଛି ଗୋଟେ ବ୍ୟାଚ୍ ଯାଇକି।
ଗୋଟେ ଦେଖା ସାକ୍ଷାତ ହବାର ଇଏ ଗୋଟେ ମାଧ୍ୟମ। ତ
ଆମେ ପାଖାପାଖି 2-3 ବର୍ଷ ହେଲାଣି ବିନୁ, ମୁଁ, ମାନେ କୁନାଲ ମୋର ଭେଟ ହେଇଯାଉ ପ୍ରାୟ 4-6 ମାସ ଭିତରେ।
ମୋ ସାଙ୍ଗରେ କିନ୍ତୁ ଭେଟ ହେଇପାରୁନା।
ଭେଟ ହେଇପାରେନା ତା ସାଙ୍ଗରେ। ସେ
କାହିଁକି ନା ତମ ଛୁଟି ମୋ ଛୁଟିଟା combine
କଲେଜ ପରେ ସେ ବାହାର।
ଖଣ୍ଡଗିରି ଡବଲ ବେପାର। ତାର ରୋଡ ରୋଡ ସେ
ଯାହା ବି ହଉ ଭାଇ, ଚିକେନ ଟା ମୋର ମସ୍ତ ବନେଇଛି ଆଉ।
ଏଇଟା ଆକ୍ଚୁଆଲି ଛେଚା ମସଲାରେ ବନା ହେଇଛି।
ହଁ, ଛେଚା ମସଲା ପୁରା ଦେଶୀ style।
ଇଏ ବନେଇଛି, ଛେଚିଛି ନା।
ହଁ, ଛେଚିଛନ୍ତି ଆମର ହରପ୍ରସାଦ ସାର୍।
ହରପ୍ରସାଦ ସାର୍।
ଆଉ ମସ୍ତ ହେଇଛି ଚିକେନଟା।
ଚାଲ ଟେଷ୍ଟ କରିବା କେମିତି ହେଇଛି।
ମସ୍ତ ହେଇଛି କହୁସାରିଲୁ, ଟେଷ୍ଟ କରିବା କେମିତି ହେଇଛି।
ନା, ଦେଖା ଯାଉଥିଲା ତ ବଢିଆ।
ନାଇଁ, କଲରଟା ବି ଦେଖ। କଲର, ଚିକେନର କଲରଟା ବି ଦେଖ। ପିସ୍ଟା ବି ମସ୍ତ ହେଇଛି, ସାଇଜ ପିସ୍ଟା ତ ପିସ୍ ବି ସବୁ ସାଇଜ ଅଛି।
ପିସ୍ କହିକି ବସିକି ତାକୁ ବନେଇଛି।
ଦେଖ କେତେ କଷ୍ଟ କରୁଛନ୍ତି।
ଦେଶୀ କୁକୁଡ଼ା ବଢିଆ ସିଝିଛି, ଦେଶୀ କୁକୁଡ଼ା।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।
ପବଜି ଖେଳିବୁ।
ସେଇଟା
ବିଜିଏମଆଇ ଭିଡିଓ ଦେଖନ୍ତୁ, ଜାଣିପାରିବେ।
ପବଜି ଖେଳିବୁ ରାତିରେ, କିଏ କଣ କାହାକୁ କହୁଥାଉଛି ତା ଠିକ ଠିକଣା ନାହିଁ ହେଲା। ମୁଁ ଯଦି ଭଗବାନ କହନ୍ତି, ଆଗକୁ ଆମେ ମିଶିକିନି ଗୋଟେ ବିଜିଏମଆଇ ର ଚ୍ୟାନେଲ ଖୋଲିବୁ। ଯଦି ବିଜିଏମଆଇ ବ୍ୟାନ୍ ନ ହୁଏ, ସେଇଥିରେ ଦେଖେଇବୁ କଣ ଆମେ ରାତିରେ କଣ ହବୁ ସାଙ୍ଗେ ସାଙ୍ଗମାନେ।
ବର୍ତ୍ତମାନ ଆମର ଛୋଟ ଚ୍ୟାନେଲ, ଆମେ କମ୍ ସବସ୍କ୍ରାଇବର, ତ ମାଇକ୍ ଫାଇକ୍ କିଣି ପାରୁନୁ, କ୍ୟାମେରା ଛୋଟ, ତ ମୋବାଇଲରେ ଭିଡ଼ିଓ କରୁଛୁ, ତ ଏଇଟାକୁ ଆଡ଼ଜଷ୍ଟମେଣ୍ଟ କରିନେବେ।
ମୋବାଇଲରେ।
ଆଉ ଯଦି କିଛି ଭୁଲ ଥାଏ, ତାହେଲେ ଆମର ତ୍ରୁଟି ମାର୍ଜନା କରିବେ।
ମାର୍ଜନା କରିଦେବେ। ଚେଷ୍ଟା କରିବୁ ପର ଭିଡ଼ିଓରେ ଆମେ ଆଉ ଟିକେ ଭଲ କରିବା ପାଇଁ।
ଧନ୍ୟବାଦ, thank you କହିଦିଅ ହର ଭାଇ।
Thank you.
Bye bye.
Please like, subscribe and comment.
ଭାଇ, କମେଣ୍ଟରେ ଜଣେଇବ ଭିଡ଼ିଓଟି କେମିତି ହେଲା। ଧନ୍ୟବାଦ।
ସମୟ ଆସିକି ହେଲାଣି 6ଟା ବାଜିବ ବୋଧେ। ମୁଁ ଏବେ ଭୁବନେଶ୍ୱର ସେଠୁ ଫିସ୍ ସାରିକିନା ଆଇଛି, ଯାଉଛି। ବର୍ତ୍ତମାନ ହେଇଗଲାଣି ପାହାଳ ପାଖାପାଖି, ପାହାଳ ନୁହଁ, ନଖରା ପାଖାପାଖି ଯାଉଛି। ଯାଇକି ରୁମ୍ରେ ପହଞ୍ଚି କଥା ହେଉଛି। ପୁରା ଭାଇ ହେଭି ଖାଇବା ହେଉଛି ନାଇଁ? ଆମ ରୁମ୍ରେ ପହଞ୍ଚିଲେ ଏତେବେଳେ। ଚିନ୍ମୟ ଭାଇ କଣ ଦେଖା ହଉନାହାନ୍ତି?